ଈସନ୍ କିଶନ ଶନିବାର ବାଂଲାଦେଶ ବିପକ୍ଷ ତୃତୀୟ ଦିନିକିଆରେ 131 ବଲରେ 210 ରନ୍ ସ୍କୋର କରି ଏକ ସମ୍ବେଦନଶୀଳତା ସୃଷ୍ଟି କରିଛନ୍ତି। ଈସନ୍ କିଶନ ଘାତକ ଇନିଂସରେ 24ଟି ଚୌକା ଏବଂ 10ଟି ଛକା ମାରିଥିଲେ। ଦିନିକିଆ କ୍ରିକେଟରେ ଦ୍ରୁତତମ ଦ୍ୱିଶତକ ହାସଲ କରିବାରେ ଈସନ୍ କିଶନ ବିଶ୍ୱର ପ୍ରଥମ ଖେଳାଳି ହୋଇପାରିଛନ୍ତି। ଭାରତର ଭେଟରାନ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଦିନେଶ କାର୍ତ୍ତିକ ଈସନ୍ କିଶନଙ୍କ ବିଷୟରେ ଏକ ସମ୍ବେଦନଶୀଳ ବିବୃତ୍ତି ଦେଇଛନ୍ତି। ଦିନେଶ କାର୍ତ୍ତିକ କହିଛନ୍ତି ଯେ ଈସନ୍ କିଶନ ୱାନ୍ଡେ କ୍ରିକେଟରେ ଏହି ଦ୍ୱିଶତକ ହାସଲ କରି ଟିମ୍ ଇଣ୍ଡିଆର ଜଣେ ବଡ଼ ତାରକା କ୍ରିକେଟରଙ୍କ କ୍ୟାରିୟର ଶେଷ କରିଛନ୍ତି। ପ୍ରକୃତରେ ଦିନେଶ କାର୍ତ୍ତିକଙ୍କ ଅନୁଯାୟୀ ଈସନ୍ କିଶନ ଅଭିଜ୍ଞ ଓପନର ଶିଖର ଧାୱନଙ୍କ ଓଡିଆଇ କ୍ୟାରିୟରକୁ ଓଡିଆଇ କ୍ରିକେଟରେ ପ୍ରଥମ ଶତକ ହାସଲ କରି ଶେଷ କରିଛନ୍ତି। ଈସନ୍ କିଶନ ଏହି ଷ୍ଟାର ଖେଳାଳି ଶିଖର ଧାୱନଙ୍କ କ୍ୟାରିୟର ଶେଷ କରିଦେଇଛନ୍ତି। ଦିନେଶ କାର୍ତ୍ତିକ ଏକ ବଡ଼ ବିବୃତ୍ତି ଦେଇ କହିଛନ୍ତି ଯେ ଈସନ୍ କିଶନଙ୍କ ଦ୍ୱିଶତକ ପରେ ଶିଖର ଧାୱନଙ୍କ କ୍ୟାରିୟର ବିପଦରେ। ଦିନେଶ କାର୍ତ୍ତିକ ଏକ ବଡ଼ ବିବୃତ୍ତି ଦେଇ କହିଛନ୍ତି, ବର୍ତ୍ତମାନ ଏହି ଡବଲ ଶତାବ୍ଦୀ ପରେ ତୁମେ କିପରି ଈଶାନ କିଶାନଙ୍କୁ ଟିମ୍ ଇଣ୍ଡିଆରେ ଖେଲୁଥିବା ଏକାଦଶରୁ ଦୂରେଇ ରଖିପାରିବ ତ ତାହା ଦେଖିବା ମଜାଦାର ହେବ। ଶ୍ରୀଲଙ୍କା ବିପକ୍ଷ ଆଗାମୀ 3 ମ୍ୟାଚ୍ ବିଶିଷ୍ଟ ଏକ ଦିବସୀୟ ସିରିଜରେ ଶିଖର ଧାୱନଙ୍କୁ ସ୍ଥାନ ବର୍ତ୍ତମାନ ଏକ ବଡ଼ ପ୍ରଶ୍ନ। ପୁନର୍ବାର ଟିମ୍ ଇଣ୍ଡିଆରେ ସ୍ଥାନ ପାଇବା କଷ୍ଟକର ହେବ। ଆପଣମାନେ ବି ଯଦି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। କ୍ରିକବଜ୍ ଉପରେ ତାଙ୍କର ବାର୍ତ୍ତାଳାପ ବେଳେ ଦିନେଶ କାର୍ତ୍ତିକ କହିଛନ୍ତି ଯେ ରୋହିତ ଶର୍ମା ଶ୍ରୀଲଙ୍କା ବିପକ୍ଷ ଏହି 3 ମ୍ୟାଚ୍ ବିଶିଷ୍ଟ ଏକ ଦିବସୀୟ ସିରିଜରେ ଖେଳନ୍ତି, ତେବେ ଶିଖର ଧାୱନଙ୍କୁ ଟିମ୍ ଇଣ୍ଡିଆରେ ଖେଳିବାକୁ ପଡ଼ିବ ଏବଂ ଏହା ତାଙ୍କ କ୍ୟାରିୟରର ଦୁଃଖଦ ଅନ୍ତ ହୋଇପାରେ। ଆପଣମାନଙ୍କୁ କହି ରଖୁଛୁ ଯେ ଶିଖର ଧାୱନଙ୍କ ବାଂଲାଦେଶ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ୱାନ୍ଡେ ସିରିଜରେ 7, 8 ଏବଂ 3 ରନ୍ ସଂଗ୍ରହ କରିଛନ୍ତି। ଏହି ଫ୍ଲପ୍ ପ୍ରଦର୍ଶନ ପରେ ଶିଖର ଧାୱନଙ୍କ ପାଇଁ ଟିମ୍ ଇଣ୍ଡିଆରେ ସ୍ଥାନ ପାଇବା କଷ୍ଟକର ହେବ।